ଓଡ଼ିଶା ରାଜନୀତିରେ ଆଉ ଆଗ ଭଳି ବାମପନ୍ଥୀ ଦଳଗୁଡ଼ିକର ପ୍ରଭାବ ନାହିଁ କହିଲେ ଚଳେ। 2014ରେ କେବଳ ସୁନ୍ଦରଗଡ଼ ଜିଲ୍ଲାର ବଣାଇ ବିଧାନସଭା ଆସନରେ ଏକମାତ୍ର ପ୍ରାର୍ଥୀ ଭାବେ ଜିତିଥିଲେ ବାମପନ୍ଥୀ ନେତା ଲକ୍ଷ୍ମଣ ମୁଣ୍ଡା। ହେଲେ ଏଥର କଂଗ୍ରେସ ସହ ନିର୍ବାଚନୀ ବୁଝାମଣା କରିଥିବା ଦୁଇ ପ୍ରମୁଖ ବାମ ଦଳ ସିପିଆଇ ଏବଂ ସିପିଏମ୍ ରାଜ୍ୟରେ ପୂର୍ବ ଅପେକ୍ଷା ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ ରଖିଛନ୍ତି।
ଅତୀତର ପ୍ରଭାବ ଆଉ ନାହିଁ, ଭୋଟ ହାର ବି ବହୁତ ଖସିଛି। ସାରା ଭାରତ ବର୍ଷରେ ଭୁଷୁଡ଼ିଛି ବାମ ଦୁର୍ଗ। ଏମିତିରେ ଆମେ ଯଦି ଓଡ଼ିଶା କଥାକୁ ବିଚାରକୁ ନେବା, ତାହେଲେ ଏଠି ମଧ୍ୟ ବାମ ଦଳର ସେଭଳି କିଛି ପ୍ରଭାବ ନାହିଁ କହିଲେ ଚଳେ। ତାପରେ ପୁଣି ଆଜିକାଲିର ବ୍ୟୟବହୁଳ ରାଜନୀତିରେ ପ୍ରମୁଖ ଜାତୀୟ କିମ୍ବା ଆଞ୍ଚଳିକ ଦଳମାନଙ୍କ ସହ ଟକ୍କର ଦେବା ବାମପନ୍ଥୀଙ୍କ ପକ୍ଷେ କାଠିକର ପାଠ। ତଥାପି ଏଥର ଓଡ଼ିଶାରେ କଂଗ୍ରେସ ସହ ନିର୍ବାଚନୀ ବୁଝାମଣା କରି ନିର୍ବାଚନୀ ବୈତରଣୀ ପାର ହେବାକୁ ଚେଷ୍ଟାରେ ଅଛନ୍ତି ଉଭୟ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ। ଆସନ ବୁଝାମଣା ଅନୁଯାୟୀ ଜୀବନରେ ପ୍ରଥମ ଥର ନିର୍ବାଚନ ଲଢ଼ୁଛନ୍ତି ବରିଷ୍ଠ ସିପିଏମ୍ ନେତା ଜନାର୍ଦ୍ଦନ ପତି। ଭୁବନେଶ୍ୱର ଲୋକସଭା ଆସନରେ ଜନାର୍ଦ୍ଦନଙ୍କୁ ଲିଫ୍ଟ ଦେଇଛି କଂଗ୍ରେସ। ଏହା ବ୍ୟତୀତ 5ଟି ବିଧାନସଭା ଆସନରେ ସିପିଏମ୍ ପ୍ରାର୍ଥୀ ଦେଇଛି। ରଣପୁରରେ ନିତ୍ୟାନନ୍ଦ ପରିଡ଼ା, ବଣାଇରେ ଲକ୍ଷ୍ମଣ ମୁଣ୍ଡା, ପାଲଲହଡ଼ାରେ ମୀନା ପ୍ରଧାନ, ନୀଳଗିରିରେ ଯୋଗାନନ୍ଦ ଦାସ ଓ ମୋରଡ଼ାରେ ଗିରେନ୍ଦ୍ର ଗୋସ୍ୱାମୀ ସିପିଏମ୍ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି।
ଯେଉଁମାନେ କହୁଛନ୍ତି ଦେଶ ସେବା କରିବାକୁ ଆସୁଛନ୍ତି, ମୁଁ କହେ ରାଜନୀତିଟା ଦେଶ ସେବା ନୁହଁ। ରାଜନୀତି ହେଉଛି ଲୋକଙ୍କ ପାଇଁ ନୀତିଗତ ସଂଗ୍ରାମ। କେଉଁ ଲୋକ ପାଇଁ ଆମେ ଲଢ଼େଇ କରିବୁ? ବଡ଼ ବଡ଼ ପୁଞ୍ଜିପତିଙ୍କ ପାଇଁ ଲଢ଼ିବୁ ନା ଶ୍ରମିକମାନଙ୍କ ପାଇଁ ଲଢ଼ିବୁ?
ଭୁବନେଶ୍ୱର ପାର୍ଲାମେଣ୍ଟ ଆସନରେ ଏବଂ ବଣେଇ ଆସନରେ, ସୁନ୍ଦରଗଡ଼ର ବଣେଇ ଆସନରେ ସମ୍ପୂର୍ଣ୍ଣ ସମର୍ଥନ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ପ୍ରାର୍ଥୀ ଦେଇନାହାନ୍ତି। ଅନ୍ୟତ୍ର ଯେଉଁ ତିନୋଟି ଚାରୋଟି ଜାଗା ଆମେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛୁ, ନୀଳଗିରି, ମୋରଡ଼ା, ରଣପୁର ଏବଂ ପାଲଲହଡ଼ା, ଏ ଚାରୋଟି ଆସନ ପାଇଁ ଆମର ଆଲୋଚନା ଚାଲିଛି।
ସେହିଭଳି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବା ସିପିଆଇ ଆସ୍କା ଲୋକସଭା ଆସନ ସହ 3ଟି ବିଧାନସଭା ଆସନରେ ପ୍ରାର୍ଥୀ ଦେଇଛି। ଆସ୍କା ସାଂସଦ ପ୍ରାର୍ଥୀ ଭାବେ ଏଥର ନିର୍ବାଚନ ଲଢ଼ୁଛନ୍ତି ସିପିଆଇ ନେତା ରାମକୃଷ୍ଣ ପଣ୍ଡା। ସେହିଭଳି ଦଳର ଗଡ଼ ଭାବେ ପରିଚିତ ଛତ୍ରପୁର ବିଧାନସଭା ଆସନରେ ପ୍ରଦୀପ ସେଠୀ, ବୌଦ୍ଧରେ ଅବକାଶ ସାହୁ ଓ ବ୍ରଜରାଜନଗରରେ ରମେଶ କୁମାର ତ୍ରିପାଠୀଙ୍କୁ ପ୍ରାର୍ଥୀ କରିଛି ସିପିଆଇ।
ଆମେ ଓଡ଼ିଶାରେ କଂଗ୍ରେସ ଦଳ ସହିତ ଆସନ ବୁଝାମଣା କରିଛୁ। ଏହି ଆସନ ବୁଝାମଣାରେ ଆମର ଆସିକା ଲୋକସଭା ଆସନରେ ରାମକୃଷ୍ଣ ପଣ୍ଡା ଆମର ସାଂସଦ ପାଇଁକି ପ୍ରତିଦ୍ୱନ୍ଦିତା କରୁଛନ୍ତି। ଛତ୍ରପୁର ବିଧାନସଭା ଆସନରେ ଆମେ ପ୍ରତିଦ୍ୱନ୍ଦିତା କରୁଛୁ, ଆମର ପ୍ରଦୀପ ସେଠୀ ସେଠି ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ଅବକାଶ ପ୍ରତିଦ୍ୱନ୍ଦିତା କରୁଥିଲା ବେଳେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ରମେଶ ତ୍ରିପାଠୀ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଏଥର ଓଡ଼ିଶା ନିର୍ବାଚନୀ ମହାସମରରେ ମୁଖ୍ୟତଃ ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର ଆଶା କରାଯାଉଛି। ଏଭଳି ସ୍ଥିତିରେ ଅପେକ୍ଷାକୃତ ଦୁର୍ବଳ ଥିବା ଦେଶର ସର୍ବପୁରାତନ ରାଜନୈତିକ ଶକ୍ତି କଂଗ୍ରେସ ସହ ଆସନ ବୁଝାମଣା କରି ବାମପନ୍ଥୀ ଦଳଗୁଡ଼ିକ କେତେ ଆସନ ଜିତିପାରିବେ ତାହା ଭୋଟ ଫଳାଫଳ ହିଁ ସ୍ପଷ୍ଟ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।